ହେଲା ଟି20 ବିଶ୍ୱକପ୍ 2026 ଲାଗି ଭାରତୀୟ ଦଳ। ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେବ ଟି20 ବିଶ୍ୱକପ୍ 2026। ଫେବୃଆରୀ 7ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ ଏବଂ ମାର୍ଚ୍ଚ 8ରେ ଶେଷ ହେବ। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଟିମ୍ ଘୋଷଣା ହୋଇଯାଇଛି। ସୂର୍ଯ୍ୟକୁମାର ଯାଦବ କ୍ୟାପଟେନ୍, ରିଙ୍କୁ ସିଂ, ଅଭିଷେକ ଶର୍ମା ଦଳରେ ଅଛନ୍ତି, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଇଶାନ କିଶନ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର। ତେବେ ଇଏ ହେଉଛନ୍ତି ଟି20 ୱାର୍ଲଡ କପ୍ର ଯେଉଁ ଭାରତୀୟ ଦଳ ଅଛନ୍ତି ସେମାନଙ୍କ ସଦସ୍ୟଙ୍କ ନାଁ। କିନ୍ତୁ ଚଳିତ ବର୍ଷ ଶୁଭମନ୍ ଗିଲ୍ ଟିମ୍ରେ ନାହାନ୍ତି ଏବଂ କିଛି ନୂଆ ଏବଂ ଡିଫରେଣ୍ଟ ଏଥର ଟି20 ବିଶ୍ୱକପ୍ 2026ରେ ଭାରତୀୟ ଦଳ ପକ୍ଷରୁ ଦେଖିବାକୁ ମିଳିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି ୱାର୍ଲଡ କପ୍ ପାଇଁ ଏବଂ ଇଏ 7 ଫେବୃଆରୀରୁ ଆରମ୍ଭ ହୋଇ ଟୁର୍ଣ୍ଣାମେଣ୍ଟଟି ମାର୍ଚ୍ଚ 8ରେ ଶେଷ ହେବ। ଏ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ନାଁ ଘୋଷଣା ହୋଇସାରିଛି। ବିସିସିଆଇ ଆଜି 15 ଜଣିଆ ଟିମ୍ ଘୋଷଣା କରିଛନ୍ତି। ଟିମ୍ ଘୋଷଣା ପୂର୍ବରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହାପରେ ଏକ ପ୍ରେସମିଟ୍ ମାଧ୍ୟମରେ ଦଳ ଘୋଷଣା କରିଛନ୍ତି। ମୋଟ 20ଟି ଟିମ୍ ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଚାରିଟି ଗ୍ରୁପ୍ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।